ବର୍ତ୍ତମାନର ବଡ଼ ଖବର, ଯାହାକି ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ଯଦି ଆପଣମାନେ ଏସ୍ବିଆଇର ଗ୍ରାହକ, ତେବେ ଆପଣମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଏସ୍ବିଆଇ ଠକେଇ ରୋକିବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିଛି। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। କାହିଁକିନା ଏସ୍ବିଆଇକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣମାନେ ଏହାକୁ ଜାଣୁନାହାନ୍ତି, ତେବେ ଆପଣମାନେ ଠକାମିର ମଧ୍ୟ ଶିକାର ହୋଇପାରନ୍ତି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚାଲିଯାଇପାରେ। ତେବେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ। ଯଦି ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତେବେ ଅନଲାଇନ୍ ବ୍ୟାଙ୍କିଂ ଫ୍ରଡରୁ ନିଜ ଗ୍ରାହକଙ୍କୁ ସୁରକ୍ଷା ଦେବା ପାଇଁ state bank of India SBI online ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷିତ କରିଦେଇଛି। ଅନଲାଇନ୍ ବ୍ୟାଙ୍କିଂ ପାଇଁ ନୂଆ ସିକ୍ୟୁରିଟି ଫିଚର। ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷିତ କରିବା ପାଇଁ ଏସ୍ବିଆଇ ୱାନ୍ ଟାଇମ୍ ପାସୱାର୍ଡ, ଯାହାକି ଓଟିପି ଆଧାର ଲଗ୍ଇନ୍ ଆରମ୍ଭ କରିଛି। ଏସ୍ବିଆଇ କହିଛି ଯେ ଓଟିପି ବେସ୍ଡ ପାସୱାର୍ଡ ଆପଣଙ୍କ ସୁରକ୍ଷାରେ ଆଉ ଏକ କାନ୍ଥ ସାଜିବ। ଯଦି ଆପଣ ନିଜ ମୋବାଇଲ ଫୋନରେ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ ଏକ ଆଲର୍ଟ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ ଏସ୍ବିଆଇ ଆକାଉଣ୍ଟରେ ଏକ ହାଇ ସିକ୍ୟୁରିଟିଜ୍ ପାସୱାର୍ଡ, ଯାହାକି ଓଟିପି ସେଟ୍ କରିବାକୁ ହେବ। ଏହା ଆପଣ ଅତି ସହଜରେ କରିପାରିବେ। ଏମିତି ସେଟ୍ କରନ୍ତୁ ହାଇ ସିକ୍ୟୁରିଟିଜ୍ ପାସୱାର୍ଡ। ଆପଣଙ୍କୁ ଏସ୍ବିଆଇ ୱେବସାଇଟ୍ରେ ଯାଇ ଲଗ୍ଇନ୍ କରିବାକୁ ହେବ। ଏହାପରେ ମାଇ ଆକାଉଣ୍ଟସ୍ ଆଣ୍ଡ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ହାଇ ସିକ୍ୟୁରିଟି ପାସୱାର୍ଡ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ନିଜ ପାସୱାର୍ଡ ଦେବାକୁ ହେବ, ଯାହା ଆଗାମୀ ପେଜ୍କୁ ଯିବ। ଆଗାମୀ ପେଜ୍ରେ ଆପଣଙ୍କୁ କିଛି ସିକ୍ୟୁରିଟି ଅପସନ୍ ନଜର ଆସିବ। ଇଣ୍ଟ୍ରା ବା inter bank payment, credit card ବା ଆଇଏମ୍ପିଏସ୍ ବା ଇଣ୍ଟରନ୍ୟାସନାଲ ଫଣ୍ଡ ଟ୍ରାନ୍ସଫର। ଯଦି ଆପଣ ୟେସ୍କୁ ସିଲେକ୍ଟ କରିଛନ୍ତି, ତେବେ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ ଆପଣଙ୍କୁ ଓଟିପି ମିଳିବ। ଯଦି ଆପଣ ନୋ ସିଲେକ୍ଟ କରିଛନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ପ୍ରତିଦିନ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନରେ ଓଟିପି ମିଳିବନି। ଏମିତି ଟ୍ରାଞ୍ଜାକ୍ସନ୍ ଯାହା ମର୍ଚାଣ୍ଟ ଜରିଆରେ କରାଯାଏ, ଏବେ ଆପଣଙ୍କୁ ଏହା ଚୟନ କରିବାକୁ ହେବ ଯେ ଓଟିପି କେମିତି ଦରକାର, ଏସ୍ଏମ୍ଏସ୍ ଜରିଆରେ, ଏସ୍ଏମ୍ଏସ୍ ଇମେଲ୍ ଜରିଆରେ ବା ମୋବାଇଲ ଆପ୍ ଜରିଆରେ। ଓଟିପି ଜରିଆରେ ହାଇ ସିକ୍ୟୁରିଟି ପାସୱାର୍ଡ ଆପଣଙ୍କୁ ନିଜ ପ୍ରତି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନରେ ନଜର ରଖିବାରେ ସାହାଯ୍ୟ କରିବ। ଅର୍ଥାତ୍ ଆପଣ ଯେବେ ବି କୌଣସି ନେଣଦେଣ କରିବେ, ଆପଣଙ୍କୁ ତୁରନ୍ତ ମିଳିଯିବ ଏବଂ କୌଣସି ବି ଫ୍ରଡ୍ ବା ଭୁଲ ଟ୍ରାଞ୍ଜାକ୍ସନରୁ ତୁରନ୍ତ ଆଲର୍ଟ ହୋଇଯିବେ। ଏସ୍ବିଆଇ ଓଟିପି ବେସ୍ଡ କ୍ୟାସ୍ ଉଠାଣ ଜରିଆରେ ଗ୍ରାହକ ଏଟିଏମ୍ରୁ 10,000 ଟଙ୍କା ବା ଅଧିକ କ୍ୟାସ୍ ସେତେବେଳେ ହିଁ ଉଠାଇ ପାରିବେ, ଯେତେବେଳେ ଆପଣଙ୍କ ପାଖରେ ଏଟିଏମ୍ ପିନ୍ ସହିତ ରେଜିଷ୍ଟର୍ଡ ମୋବାଇଲକୁ ଆସିଥିବା ଓଟିପି ଥିବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର। ଏଣିକି ଅନଲାଇନ୍ ବ୍ୟାଙ୍କିଂ ପାଇଁ ଓଟିପି ଜରୁରୀ। ଠକେଇ ରୋକିବା ପାଇଁ ଏସ୍ବିଆଇର ନୂଆ ପଦକ୍ଷେପ। ଅନ୍ୟପକ୍ଷରେ ଭାରତରେ ଦିନକୁ ଦିନ ବଢୁଥିବା କରୋନା ସଂକ୍ରମଣ ମାମଲାକୁ ଦୃଷ୍ଟି ରଖି ଅନେକ ରାଜ୍ୟ ଲକଡାଉନ, ସାପ୍ତାହିକ ଲକଡାଉନ କିମ୍ବା କର୍ଫ୍ୟୁ ଘୋଷଣା କରିଛନ୍ତି। ତେବେ କଟକଣା ଲାଗୁ ଦ୍ୱାରା ଲୋକଙ୍କୁ ନଗଦ ଟଙ୍କା ଉଠାଇବାକୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏହାକୁ ଦୃଷ୍ଟି ରଖି ଦେଶର ବୃହତ୍ତର ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କରୋନା ସଙ୍କଟ ମଧ୍ୟରେ ଗ୍ରାହକଙ୍କ ନଗଦ ଟଙ୍କା ସମସ୍ୟାର ମୁକାବିଲା କରିବାକୁ ଏଚ୍ଡିଏଫ୍ସି ବ୍ୟାଙ୍କ ସାରା ଦେଶରେ ମୋବାଇଲ ଏଟିଏମ୍ର ସୁବିଧା ଆରମ୍ଭ କରିଛି। ଦେଶର 19ଟି ସହରରେ ଏଚ୍ଡିଏଫ୍ସି ଗ୍ରାହକ ଏହାର ଲାଭ ଉଠାଇ ପାରିବେ। ଘର ପାଖକୁ ଆସିବ ଏଟିଏମ୍। ଲକଡାଉନ ସମୟରେ ଟଙ୍କା ଉଠାଣ ପାଇଁ ଯିବାକୁ ପଡ଼ିବନି ବାହାରକୁ। ଗ୍ରାହକଙ୍କୁ ଏହି ବ୍ୟାଙ୍କ ଦେଉଛି ସୁବିଧା। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ।